କଏଦୀ କେଉଁ କାମ କରନ୍ତି? ଏମାନଙ୍କୁ କେତେ ଦରମା ମିଳିଥାଏ? ତେବେ ଜାଣି ରଖନ୍ତୁ, କେହି ଅପରାଧ କଲେ ତାଙ୍କୁ ଜେଲ୍ ପଠାଯାଏ। କିନ୍ତୁ ଜେଲରେ ଥିବା ଅପରାଧୀମାନେ କ'ଣ କାମ କରନ୍ତି? ଏହି କାମ ପାଇଁ ସେମାନଙ୍କୁ କେତେ ଟଙ୍କା ଦରମା ମିଳିଥାଏ? ଆସନ୍ତୁ ଜାଣିବା। ଜେଲରେ ଥିବା ସମସ୍ତ କଏଦୀଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିଥାଏ। ଯୋଗ୍ୟତା ଅନୁଯାୟୀ କଏଦୀଙ୍କୁ କାମ ଦିଆଯାଏ। ଯେପରିକି କିଛି ପ୍ରଡ଼କ୍ଟ ତିଆରି ହେଉ ବା ଜେଲରେ କୌଣସି ନୂତନ ନିର୍ମାଣ କାର୍ଯ୍ୟ କିମ୍ବା ଜେଲ୍ ସଫା କରିବା ପରି କାମ କଏଦୀଙ୍କ ଦ୍ୱାରା କରାଯାଏ। ଏହି କାମ ପାଇଁ କଏଦୀଙ୍କୁ ତାଲିମ ମଧ୍ୟ ଦିଆଯାଇଥାଏ। ଯେତେବେଳେ ଏମାନେ କାମରେ ଏକ୍ସପର୍ଟ ହୋଇଯାଆନ୍ତି, ସେତେବେଳେ ସେମାନଙ୍କୁ କାମ ବଦଳରେ ସରକାର ଦେଇଥାନ୍ତି ଦରମା। ବିଭିନ୍ନ ରାଜ୍ୟରେ କଏଦୀଙ୍କ ଦରମା ଭିନ୍ନ ଭିନ୍ନ ରହିଥାଏ। ତେବେ ଉଦାହରଣ ସ୍ୱରୂପ ଉତ୍ତରପ୍ରଦେଶ ଜେଲରେ କଏଦୀଙ୍କ ଅଭିଜ୍ଞତା ଅନୁଯାୟୀ ଦୈନିକ ଦରମା 81 ଟଙ୍କା ବା 60 ଟଙ୍କା ବା 50 ଟଙ୍କା ଧାର୍ଯ୍ୟ କରାଯାଇଥାଏ। ଏହି ରାଶି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଥାଏ। ସୂଚନା ଅନୁଯାୟୀ, କଏଦୀମାନେ ଜେଲରେ ଅର୍ଜିତ ଟଙ୍କାକୁ ସେମାନଙ୍କ ପରିବାର ସଦସ୍ୟ କିମ୍ବା ଓକିଲଙ୍କୁ ଚେକ୍ ମାଧ୍ୟମରେ ଦେଇପାରିବେ, ଯେଉଁଥିରେ ଏମାନେ ନିଜ ପରିବାରର ଖର୍ଚ୍ଚ ବେଶ ଆରାମରେ ଉଠାଇ ପାରିବେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।